ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 10 ଜଣ, 32 ଜଣ ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ଓଡ଼ିଶାରେ ହନି ଟ୍ରାପ୍। ରାଜଧାନୀର ଲେଡି ବ୍ଲାକମେଲର ଗିରଫ ପରେ ଫିଟୁଛି ଗୁମର। ଜାଲରେ ଫସିଛନ୍ତି ବଡ଼ବଡ଼ିଆ। କାହାକୁ ଢାଲ କରି ଚଳାଇଥିଲେ ଗୋଲକଧନ୍ଦା, ତା ଉପରେ ଏବେ ପୋଲିସର ନଜର। ଥମୁନି ବ୍ରହ୍ମପୁରର ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ବିବାଦ। ଦିନେଶଙ୍କ ମାଙ୍କ ଅଭିଯୋଗ, ଘର ଗେଟ୍ ବନ୍ଦ କରିବାକୁ ଦେଉନାହାନ୍ତି ଦୀପିକା, ଛାଡ଼ିଲେ ଘର। ସେପଟେ ଦୀପିକା କହିଲେ, ପୁଅକୁ ବାପାର ପରିଚୟ ନ ମିଳିବା ଯାଏଁ ଜାରି ରହିବ ସଂଗ୍ରାମ। ଶାନ୍ତି ବଜାୟ ରଖିବାକୁ ପୋଲିସର ପରାମର୍ଶ। ଏଥର ବିଳମ୍ବରେ ଫେରିବ ମୌସୁମୀ, ବିଳମ୍ବରେ ଆସିବ ଶୀତ। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଯୋଗୁଁ ପାଣିପାଗରେ ଗଡ଼ବଡ଼। ଡିସେମ୍ବର ଶେଷ ଯାଏଁ ଲାଗି ରହିବ ବର୍ଷା। ଫଳରେ ଶୀତ କମ୍ ଅନୁଭୂତ ହେବା ନେଇ ଆକଳନ। ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ବିଏମ୍ସିର ନୂଆ ନିୟମ। ଡ୍ରେନ୍ ଉପରେ କିମ୍ବା ଫୁଟପାଥରେ ଠେଲାଗାଡ଼ି ମନା। ଷ୍ଟଲ୍ ଆଗରେ ଡଷ୍ଟବିନ୍ ବାଧ୍ୟତାମୂଳକ। ବ୍ୟବସାୟୀ ସଫା ପୋଷାକ ପିନ୍ଧିବେ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ କାମ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବି ଚଳଚଞ୍ଚଳ। 7 ଦିନ ଧରି ଚାଲିବ 67ଟି ମଣ୍ଡପରେ ଧନଦାତ୍ରୀଙ୍କ ପୂଜା ଅର୍ଚ୍ଚନା। ଏବଂ ଆଜି ଚଣ୍ଡିଗଡ଼ର ସୁଖନା ଲେକ୍ରେ ପାଳିତ ହେବ 90ତମ ବାୟୁସେନା ଦିବସ। ଫ୍ଲାଇପାଷ୍ଟ କରିବେ ବାୟୁସେନାର 80ରୁ ଅଧିକ ଲଢୁଆ ବିମାନ ଓ ହେଲିକପ୍ଟର। ବିଶାଳ ହ୍ରଦର ଜଳରାଶିରେ ଫର୍ମେସନ କରିବେ ଭଳିକି ଭଳି ଫାଇଟର ଜେଟ୍।